Good morning dear students. ମୁଁ ଶିକ୍ଷୟିତ୍ରୀ କଳ୍ପନା ନାୟକ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ପୁସ୍ତକର ବିପର୍ଯ୍ୟୟ ଓ ସୁରକ୍ଷା ବିଷୟରେ ପଢ଼ିବା। ପ୍ରାକୃତିକ ବିପର୍ଯ୍ୟୟ ଓ ଆମେ ସେଥିରୁ ନିଜକୁ କିପରି ସୁରକ୍ଷା କରିପାରିବା, ଆଜି ସେ ବିଷୟରେ ଆମେ ପଢ଼ିବା। ପ୍ରାକୃତିକ ବିପର୍ଯ୍ୟୟ କ'ଣ? ଯାହା ପ୍ରାକୃତିକ ଉପାୟରେ ସୃଷ୍ଟି ହୋଇ ଆମର ବହୁ ଧନଜୀବନ ନଷ୍ଟ କରିଥାଏ, ତାକୁ ଆମେ ପ୍ରାକୃତିକ ବିପର୍ଯ୍ୟୟ ବୋଲି କହିଥାଉ। ସେହି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ହେଲା ବନ୍ୟା, ବାତ୍ୟା ଓ ଭୂମିକମ୍ପକୁ ଆମେ ଜାଣିଥାଉ। ସେହି ବନ୍ୟା, ବାତ୍ୟା ଓ ଭୂମିକମ୍ପ ହେଲେ ଆମର କ'ଣ ସବୁ କ୍ଷତି ହୋଇଥାଏ ଏବଂ ସେଥିରୁ ଆମେ ନିଜକୁ କିପରି ରକ୍ଷା କରିପାରିବା, ଚାଲ ଆଜି ସେ ବିଷୟରେ ଆମେ କିଛି ଆଲୋଚନା କରିବା। ବାତ୍ୟା: ସମୁଦ୍ର ପତନର ତାପମାନ ବଢ଼ିଯାଏ ଏବଂ ତାହା ଜଳୀୟ ବାଷ୍ପର ମିଶ୍ରଣରେ ଆସି ଗୋଟିଏ ଘୂର୍ଣ୍ଣନ ସୃଷ୍ଟି ଯୋଗୁଁ ଏକ ଲଘୁଚାପ ହୋଇ ଧୀରେ ଧୀରେ ତାହା ବାତ୍ୟାର ରୂପ ନେଇଥାଏ। ଏହି ବାତ୍ୟା ଫଳରେ ପବନର ବେଗ ଅଧିକରୁ ଅଧିକ ହେବାକୁ ଲାଗେ ଏବଂ ପ୍ରବଳ ବର୍ଷା ହୋଇଥାଏ, ଯଦ୍ୱାରା ନଦୀ, ନାଳ ଇତ୍ୟାଦିରେ ବନ୍ୟା ହେବାର ବହୁ ଆଶଙ୍କା ହୋଇଥାଏ। ଏଥିରୁ ଆମେ ନିଜକୁ କିପରି ରକ୍ଷା କରିବା ବା ନିଜକୁ କିପରି ଆମେ ସୁରକ୍ଷା କରିବା? ସଙ୍ଗେ ସଙ୍ଗେ ଆମେ କ'ଣ କରିବା ଉଚିତ ଯେ ସ୍ଥାନୀୟ ବହୁମୁଖୀ ଆଶ୍ରୟସ୍ଥଳକୁ ଆମେ ନିଜ ମୂଲ୍ୟବାନ ଜିନିଷପତ୍ର ସାଥିରେ ନେଇ ଯିବା ଆବଶ୍ୟକ। ତାପରେ ଅତ୍ୟାବଶ୍ୟକ ଜିନିଷ ଯେପରି ଖାଦ୍ୟ ପଦାର୍ଥ, ପିଇବା ପାଣି ଆମେ ସାଥିରେ ନେଇ ଯିବା। ଗୃହପାଳିତ ପଶୁମାନଙ୍କୁ ନିରାପଦ ସ୍ଥାନକୁ ଆମେ ନେଇଯିବା। ସାଙ୍ଗରେ ଏହି ସମୟରେ ଆମେ କ'ଣ କରିବା ଯେ ବଡ଼ ଗଛ, ବିଦ୍ୟୁତ ଘର, ଭଙ୍ଗା ଘର, ପାଣିଠାରୁ ଆମେ ନିଜକୁ ଦୂରେଇ ରଖିବା। ଏହି ସମୟରେ ଆମେ ରେଡ଼ିଓ, ଟେଲିଭିଜନ, ଖବରକାଗଜ ଇତ୍ୟାଦି ବିଭିନ୍ନ ଗଣମାଧ୍ୟମରେ ଦିଆଯାଉଥିବା ବାତ୍ୟାର ସତର୍କ ଜନିତ ସୂଚନା ପ୍ରତି ଆମେ ସଜାଗ ରହିବା। ତାପରେ ଆସିବା ଆମେ ଭୂମିକମ୍ପ। ଭୂମିକମ୍ପ ହେଲେ ଆମର କ'ଣ ସବୁ କ୍ଷତି ହୋଇଥାଏ? ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ଆମେ ଭୂମିକମ୍ପ ବୋଲି କହିଥାଉ। ସେହି ଭୂମିକମ୍ପର ଯଦି ତୀବ୍ରତା ଅଧିକ ହୋଇଥାଏ, ତାହା ଭୟଙ୍କର ରୂପ ଧାରଣ କରିଥାଏ ଏବଂ ଆମର ବହୁ ଧନଜୀବନ ନଷ୍ଟ କରିଦେଇଥାଏ। ଏହି ଭୂମିକମ୍ପରୁ ଆମେ ନିଜକୁ କିପରି ସୁରକ୍ଷା କରିବା? ବିଦ୍ୟାଳୟ ବା ଘର ଭିତରେ ଥିଲେ ତୁରନ୍ତ ଆମେ କ'ଣ କରିବା ଯେ ଖୋଲା ଜାଗାକୁ ପଳେଇ ଯିବା ଆବଶ୍ୟକ। ଭୂମିକମ୍ପ ହେବାର ଯଦି ଆମେ ଅନୁଭବ କରୁ, ତାହେଲେ ଟେବୁଲ ବା କୌଣସି ଟାଣୁଆ ଆସବାବପତ୍ର ତଳେ ଯାଇ ଆମେ ଲୁଚିଯିବା। ତାପରେ ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକୁ ଠାରୁ ଆମେ ନିଜକୁ ଦୂରେଇ ରହିବା। ଯଦି ବାହାରେ ଥିବ, ତେବେ କୋଠା ଘର କାନ୍ଥ, ବିଦ୍ୟୁତ ତାର ଓ ଗଛ ଇତ୍ୟାଦିରୁ ଆମେ ନିଜକୁ ଦୂରେଇ ରହିବା। ଆଶା କରୁଛି ତୁମେମାନେ ଏହି ପ୍ରାକୃତିକ ବିପର୍ଯ୍ୟୟ ଓ ତା'ର ସୁରକ୍ଷାର କିଛି ଧାରଣା ନିଶ୍ଚୟ ପାଇଥିବ। ତୁମମାନଙ୍କୁ ଏହି ପ୍ରାକୃତିକ ବିପର୍ଯ୍ୟୟ ଓ ସୁରକ୍ଷାର କାର୍ଯ୍ୟଫର୍ଦ୍ଦ ଦିଆଯିବ। ତୁମେମାନେ ନିଜେ ଖାତାରେ ଅଭ୍ୟାସ କାର୍ଯ୍ୟରେ ଅଭ୍ୟାସ କରିନେବ। ଧନ୍ୟବାଦ।